ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଟିକିନିଖି ଖବରକୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବର୍ଷାରେ ଜୁଡ଼ୁବୁଡ଼ୁ ହେଉଛି କନ୍ଧମାଳ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଜାଗାରେ ବହୁ ମାତ୍ରାରେ କୁଟୁଛି ବର୍ଷା। ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗୋଟିଏ ପୋଲଟିଏ ଭାସି ଯାଇଛି। ସେହି ପୋଲଟି ହେଉଛି NH 59 number ଜାତୀୟ ରାଜପଥର ବାଟାଗୁଡ଼ାଠାରେ ଥିବା ଏକ ଅସ୍ଥାୟୀ ପୋଲ। ତେବେ ତୁମୁଡ଼ିବନ୍ଧ ରାହୁଲ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ମଧ୍ୟ ବିପଦସଂକୁଳ ଅବସ୍ଥାରେ, ଯାହାଫଳରେ ଅଞ୍ଚଳ ଲୋକ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ଏଭଳି ଦୃଶ୍ୟ ପାଇଁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହେବା ସହ ପାଠପଢ଼ା ପିଲା ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲାର ଏଭଳି ଦୃଶ୍ୟ ଲୋକଙ୍କୁ ଘରୁ ବାହାର କରିଦେଉନାହିଁ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଉତ୍କଳ ଦୁନିଆ ଖବର।